ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରତନ ୱାଇଟ୍ ସବୁ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଇନଷ୍ଟାଗ୍ରାମରେ ଲିଙ୍କ, ନିଜର ଲିଙ୍କ ବା URL କେମିତି ତିଆରି କରିବେ ବା କେମିତି କପି କରିବେ ବା ଯେମିତି ହେଉ ଆପଣଙ୍କର URL ଆପଣ କେମିତି ତିଆରି କରିବେ, ତ ସେ ବିଷୟରେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟା ଆପଣ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଦେଖିନେବା କେମିତି URL ତିଆରି କରାଯାଏ।
ତ ଇନଷ୍ଟାଗ୍ରାମରେ ଓପନ୍ କରିଦେଉଛି ପ୍ରଥମେ। ତ ପ୍ରଥମେ ଓପନ୍ କଲା ପରେ ଏମିତି ଗୋଟେ ପେଜ୍ ଆସିଲା। ତ ପେଜ୍ ଆସିଲା ପରେ ଆପଣ ହୋମ୍ ଆଇକନ୍କୁ ଆସିବେ। ଦେଖନ୍ତୁ, ଏଠି କ'ଣ ନରେ ହୋମ୍ ବଟନ୍ରେ କ୍ଲିକ୍ କଲା ପରେ ଏମିତି ପ୍ରୋଫାଇଲ୍ ପୁରା ଓପନ୍ ହେଇଗଲା। ତ ଏଠି ଆପଣ କ'ଣ କରନ୍ତି, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତି। କଲା ପରେ ଏଠି ସେଟିଂକୁ ଯାଆନ୍ତି। ଆଉ ତାପରେ କ'ଣ କରନ୍ତି, ଫଲୋ ଆଣ୍ଡ ଇନଭାଇଟ୍ ଫ୍ରେଣ୍ଡସ୍କୁ ଏଠି କ୍ଲିକ୍ କରିକି ଏଠି ଆପଣ ଲିଙ୍କ୍ ସେୟାର କରିଦିଅନ୍ତି। କିନ୍ତୁ ଏଠି ଲିଙ୍କ୍ ସେୟାର କଲେ କ'ଣ ହୁଏ ଆପଣ ଦେଖନ୍ତୁ। ଏଠି ଏମିତି ଲିଙ୍କ୍ ସେୟାର କରାଯାଏ ନାହିଁ। ଦେଖନ୍ତୁ, ମୁଁ ଏଠି କପି କରିକି ଆପଣଙ୍କୁ ଦେଖୁଛି। ଲିଙ୍କ୍ ସେୟାର ଧର ମନେକର ଏଇ ଲିଙ୍କ୍ଟା ମୁଁ କପି କରିନେଲି। ଏବେ କେଉଁଠି ଗୋଟେ ପେଷ୍ଟ କରିଦେଉଛି। କରିକି ଲିଙ୍କ୍କୁ ମୁଁ ଓପନ୍ କରିବି, ଦେଖିବା କ'ଣ ଦେଖାଯାଉଛି। ତ ମୁଁ ଏଇଠି କପି କରିଦେଉଛି ନୋଟ୍ରେ। ତ ପେଷ୍ଟ କରିଦେଲି, ଏବେ ସେଭ୍ ବି କରିଦେଲି। ଦେଖନ୍ତୁ, ଲିଙ୍କ୍ ଆସିଲା। ତ ଏ ଲିଙ୍କ୍ ମୁଁ କ୍ଲିକ୍ କରିବି ଏବେ। ତ କ'ଣ ଓପନ୍ ହେଉଛି? ତ ଦେଖନ୍ତୁ, ଡାଇରେକ୍ଟ ପ୍ଲେ ଷ୍ଟୋରକୁ ପଳାଇ ଆସିଲା, କିଛି ନାହିଁ। ଡାଇରେକ୍ଟ ପ୍ଲେ ଷ୍ଟୋର ଆସିକି ଇନଷ୍ଟାଗ୍ରାମକୁ ତ ଡାଉନଲୋଡ଼୍ କରିବା ପାଇଁ କହୁଛି। ମୋର ତ ଡାଉନଲୋଡ଼୍ ଅପଲୋଡ଼ ଇନଷ୍ଟଲ୍ ଅଛି, ତଥାପି ଏଠି ଅପଡ଼େଟ୍ ହେଇନି, ସେଥିପାଇଁ ଅପଡ଼େଟ୍ ଦେଖାଉଛି। ତ ଏଟା କେମିତି ଆପଣଙ୍କ ଲିଙ୍କ୍? ତ ଏମିତି ନୁହେଁ, ପୁରା ଆପଣ ପ୍ରୋଫାଇଲ୍ କେମିତି ଶୋ କରିବେ, ସେଇଭଳିଆ ଲିଙ୍କ୍ ଆପଣ କେମିତି ତିଆରି କରିବେ ବା ସେଟାକୁ URL ବୋଲି କୁହନ୍ତି। ତ URL ଆପଣ ନିଜର ପ୍ରୋଫାଇଲ୍ର URL କେମିତି ତିଆରି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ କ'ଣ କରିବେ, ଇନଷ୍ଟାକୁ ଯିବେ। ଗଲା ପରେ ଆପଣ ହୋମ୍ ପେଜ୍କୁ ଆସିଲେ। ହୋମ୍ ପେଜ୍କୁ ଆସିଲା ପରେ ମାଇ ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍କୁ ଗଲା ପରେ, ସରି, ତ ପ୍ରୋଫାଇଲ୍କୁ ପ୍ରଥମେ ଆସିବେ। ପ୍ରୋଫାଇଲ୍ରେ ଆସିଲା ପରେ ଦେଖନ୍ତୁ, ପ୍ରୋଫାଇଲ୍ ପଳେଇ ଆସିଲେ। ତାପରେ ଏଇଟା ଏଡ଼ିଟ୍ ପ୍ରୋଫାଇଲ୍କୁ ଯିବେ। ତ ଏଠି ଯେଉଁ ୟୁଜର୍ ନେମ୍ ଆପଣଙ୍କର ଯାହା ଥିବ, ଏଠି କପି କରିନେବେ। ତ ମୁଁ ୟୁଜର୍ ନେମ୍ କପି କରିନେଲି। ଏବେ କ'ଣ କରିବେ, ଆସିବେ କ୍ରୋମ୍ ବ୍ରାଉଜର୍ ବା ଯେକୌଣସି ବ୍ରାଉଜର୍, ଯଦି ଆପଣଙ୍କର ଯେଉଁ ବ୍ରାଉଜର୍ ଅଛି ସେଇ ବ୍ରାଉଜର୍ ଓପନ୍ କରିବେ।
ପ୍ରଥମେ ମୁଁ କ'ଣ କଲି ନା ଗୁଗଲକୁ ଓପନ୍ କଲି। ତ ଗୁଗଲ ଓପନ୍ କଲା ପରେ ମୁଁ ଏଠି ଲେଖୁଛି HTTP। ତାପରେ ମୁଁ ଯାହା ଏଠି ଲେଖୁଛି ଆପଣ ଦେଖିପାରୁଥିବେ। ତ ଏଇଭଳିଆ ଲେଖିବେ ଆପଣ www.instagram.com, ତାପରେ ସ୍ଲାସ୍ ଦେବେ। ଦେଇକି ଏଇଠି କ'ଣ କରିବେ, ଆପଣଙ୍କର ୟୁଜର୍ ନାମ ଯେଉଁ କପି କରିଥିବେ ନେମ୍ଟା, ୟୁଜର୍ ନେମ୍ଟା, ସେଇଟା ଏଇଠି ପେଷ୍ଟ କରିଦେବେ। ତ ତାପରେ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଟିକେ ଏଇଠି ୱେଟ୍ କରିବେ। ଦେଖନ୍ତୁ, ଏଠି ଗୋଟେ ଆସିଛି। ତ ଆପଣ ଏଠି ଯେକୌଣସି ବ୍ରାଉଜରକୁ ଯାଇପାରିବେ। ତ ମୁଁ ଏଠି କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ଯଦି ଆପଣ କ୍ରୋମ୍ ବ୍ରାଉଜରରେ କରୁଛନ୍ତି, ଡାଇରେକ୍ଟ ଏମିତି ଆପଣ କ୍ରୋମ୍ ବ୍ରାଉଜରରେ ହିଁ ଓପନ୍ ହେଇଯିବ, ଆଉ ସିଲେକ୍ଟ କରିବାକୁ ପଡ଼ିବନି ତ ତଳେ ବ୍ରାଉଜର। ତ ମୁଁ ଗୁଗୁଲରେ କରିଥିଲି, ସବୁ ମୋତେ ପୁଣି ସିଲେକ୍ଟ କରିବାକୁ ପଡ଼ିଲା। ତ ଏମିତି ଦେଖନ୍ତୁ, ପୁରା ପ୍ରୋଫାଇଲ୍ ପଳେଇ ଆସିଲା। ତ ଏବେ କ'ଣ କରିବେ, ଏଇ ସର୍ଚ୍ଚରେ କ୍ଲିକ୍ କରିବେ। କଲା ପରେ ଏଠି ଦେଖନ୍ତୁ କପି। ତ ଏଇ କପିକୁ ଆପଣ କ୍ଲିକ୍ କରିଦେବେ। ତ ମୁଁ ଏବେ ଆପଣ ଗୋଟେ ଜାଗାରେ ପେଷ୍ଟ କରିକି ଦେଖାଉଛି ଠିକ୍ ପ୍ରୋଫାଇଲ୍ ଶୋ କରୁଛି କି ନାହିଁ। ତ କ'ଣ ପୁଣି ଗଲି ସେଇ ନୋଟ୍କୁ, ତ ଆଉ ଗୋଟେ ନୂଆ ନୋଟ୍ ନେଲି। ତ ଏଠି ମୁଁ ସେ ଲିଙ୍କଟାକୁ ପେଷ୍ଟ କଲି, ସରି, ପେଷ୍ଟ କରିଦେଲି। ଦେଖନ୍ତୁ, ପେଷ୍ଟ ହେଇଗଲା। ତ ଏବେ ମୁଁ ୟାକୁ ସେଭ୍ କରିଦେଲି। ତ ସେଭ୍ କଲା ପରେ ଲିଙ୍କଟା ମୁଁ କ୍ଲିକ୍ କଲି, ଏବେ ଓପନ୍ କରୁଛି। ଦେଖନ୍ତୁ, ତ ମୁଁ ଇନଷ୍ଟାଗ୍ରାମ ଡାଇରେକ୍ଟ ଓପନ୍ କରୁଛି। ତ ଦେଖନ୍ତୁ, ମୋ ପ୍ରୋଫାଇଲ୍ ସେ ଯେହେତୁ ସେଥିପାଇଁ ଜଲ୍ଦି ପୁରା ପଳେଇ ଆସିଲା ପ୍ରୋଫାଇଲ୍। ତ ଏଇଟା ଆପଣଙ୍କର URL completely ତିଆରି ହେଇଗଲା। ତ ଆଜିର ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଜମା ବି ପ୍ରେସ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଭିଡ଼ିଓ ଏତିକି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।